ହ୍ୟାଲୋ, ହାଏ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶାନ୍ତନୁ କୁମାର। ଆଜି ଆମେ ସବୁ ସାଙ୍ଗମାନଙ୍କ ସହ ହଦଗଡ଼ ପିକନିକରେ ଆସିଛୁ। ଆପଣମାନେ ଦେଖନ୍ତୁ। ଆଉ ହଦଗଡ଼ ହେଲା ସାଳନ୍ଦୀ କେନାଲ, ସାଳନ୍ଦୀ ଡ୍ୟାମ୍ ନାମରେ ପରିଚିତ। ଆନନ୍ଦପୁରରୁ ଏଠି ହେଲା 15 କିଲୋମିଟର। ଆପଣମାନଙ୍କୁ ଦେଖେଇବି ହଦଗଡ଼ ଡ୍ୟାମ୍ କେମିତି କ'ଣ ହେଇଛି। ହଦଗଡ଼ ଡ୍ୟାମ୍ ଆମର ହରେକୃଷ୍ଣ ମହାତାବ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଏ ପ୍ରୋଜେକ୍ଟଟିକୁ ମଞ୍ଜୁରୀ କରିଥିଲେ। ଆପଣମାନଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ ଜଙ୍ଗଲ ଭିତରକୁ ଜାଳ ସଂଗ୍ରହ କରିବା ପାଇଁ ଆସିଛୁ। ଦୁଇ ପାହାଡ଼କୁ ସଂଯୋଗ ହୋଇ ହଦଗଡ଼ ଡ୍ୟାମ୍ ସୃଷ୍ଟି ହେଇଛି, ଯେଉଁଥିରେ ବହୁ ଲୋକ ଉପକୃତ ହେଉଛନ୍ତି। ଭଦ୍ରକ ଏବଂ କେଉଁଝର, ବାଲେଶ୍ୱର ଏଇ ଲୋକମାନେ ଉପକୃତ ହେଉଛନ୍ତି। ଆପଣମାନେ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ବଢ଼ିଆ ଜାଗା। ଆପଣମାନେ ଆସି ମଧ୍ୟ ବୁଲିକି ଯାଆନ୍ତୁ ଏବଂ ଦେଖନ୍ତୁ। ପିକନିକ୍ ପାଇଁ ଏକ ନମ୍ବର ଜାଗା।
ଆମ ମାନଙ୍କ ପାଇଁ ହେଇଥିଲା ନା କ'ଣ?
ନା, ସେ କହିଲେ 500 ଟଙ୍କା ଦେଇକି ଆସିଛନ୍ତି ବୋଲି।
ଏଇ ସବୁ ଭାଙ୍ଗିଯିବ, ବେଶୀ ବଡ଼ କରୁନା, ଏଇଟା ଜଳିବନି। ରୋଷେଇଟା କରିଦେନା, କାହିଁକି ନା ବର୍ଷା ଏଠି ଗ୍ୟାରେଣ୍ଟି ନାହିଁ, ବୁଝିପାରୁଛ ନା? ବର୍ଷାକୁ ଗ୍ୟାରେଣ୍ଟି ଏଠି ନାହିଁ।
ଆମେ ବର୍ତ୍ତମାନ ପାଇଁ କାଠ ନେବାକୁ ଆସିଛୁ। କାଠ ନେଲେ ରୋଷେଇ ହେବ। ଏଠି କାଠ ଆଣିନଥିଲୁ ଆମେ, ଚୁଲା ନେଇକି ଆସୁ, ଚୁଲା ଆଣିନଥିଲୁ, ଭୁଲି ଯାଇଛି। ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି। ଆପଣମାନେ ଦେଖନ୍ତୁ, ବାପୁନୁ ଆଉ ମୁଁ ଦୁଇ ଜଣ ହିଁ କାଠ ନେଉଛୁ।
ଟ୍ରାକ୍ଟର ମାଲିକ ଆସିନି ଆପଣ?
କିଛି ନ ହେଇକି ଔଷଧ ଦେଇକି ଟିକେ ପଡ଼ିଗଲା।
କୋଉଠି ହେଲୁ? କୁଆଡ଼େ ବସିଥିଲେ ତୋ ପାଇଁ?
ଆଉ ଜଣେ ମହିତ ତାକୁ ହଜି ଯାଉଛି, ଯାଉନି।
ହଁ, ଚାଲ।
ଏଟା ହାଣ୍ଟା ଟେକିକି ଆଣିବୁ ନା ସେଠି।
କୋଉଠି?
ସେଇ ପାଣି ଧୋଇବା, ସେଇ ପାଣି ଆଣିବା, ବସେଇବା ଭାତଟା।
ହେଇଗଲା, ହାତୀ।
ଏ ବେଲାଟା ଦେଇନିବେ। ପାଣି ଦେଖାଉନି। ଲେମ୍ବୁଟା କୋଉଠି ରଖ? କାଠ କୋଉଠି ଦେଖିଲା? ଆଉ ଦେଖିଦେଲ କୋଉଠି ଆଉ? ଏଇ ଚାଲିଲା, ଏଇ ଚାଲିଲା।
ଆଉ କଣ କରିବୁ?
ଲେମ୍ବୁ ପଣ୍ଡା କେତେ ଟଙ୍କା? ଦିଟା। ଗୋଟେ କଟା ହେଇଛି, ଫାଳ ଅଛି। ଆଉ
ଆଉ ଯୋଉ ରହିଲା ମାନେ ଚାଖଣା।
ବୁଡ଼ିଲାଣି ସେ ଦବ।
ନୂଆ ନୂଆ ଜାଲ।
ଆମେ ସବୁ ହଦଗଡ଼ ପିକନିକ୍ ଆସିଛୁ। ହଦଗଡ଼ ଯେଉଁ ଆମର ସାଳନ୍ଦୀ ଡ୍ୟାମ୍ ନାମରେ ପରିଚିତ। ଦୁଇ ପାହାଡ଼ ବିଚରେ ମାନେ ମଝିରେ ଯୋଡ଼ି ହେଇ ଗୋଟେ ଡ୍ୟାମ୍ ତିଆରି ହେଇଛି। ସେଇଥିରେ ଆମର ଭଦ୍ରକ ଏବଂ ବାଲେଶ୍ୱର, କେଉଁଝର ଏମାନେ ଉପକୃତ ହେଉଛନ୍ତି। ଏହି ପାଣି ଉପରେ ନିର୍ଭର କରି ଆମେ ଚାଷ କରୁଛୁ। ମୋ ସାଙ୍ଗମାନଙ୍କ ସହିତ ଆମେ ପିକନିକ୍ କରିବା ପାଇଁ ଆସିଛୁ, ଭୋଜି କରିବା ପାଇଁ। ପୁରା ଡ୍ୟାମ୍ର ତଳେ ଅଛୁ ଆମେ ସବୁ, ଦେଖନ୍ତୁ। ଡ୍ୟାମ୍ର ଦୁଇ ସାଇଡ଼୍ରେ ପାହାଡ଼ ରହିଛି, ପାହାଡ଼ ମଝିରେ ବନ୍ଧ ହୋଇ ଡ୍ୟାମ୍ ହୋଇଛି। ଆମର ପ୍ରଥମ ଯିଏକି ପ୍ରଥମେ ଚିଫ୍ ମିନିଷ୍ଟର ଆମର ହରେକୃଷ୍ଣ ମହାତାବ ହେଇଥିଲେ, ଡକ୍ଟର ହରେକୃଷ୍ଣ ମହାତାବ ମାନ୍ୟବର, ତାଙ୍କ ପିରିୟଡ଼ରେ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା 1950 ମସିହା। ଆପଣମାନେ ଆସନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ପିକନିକ୍ ପାଇଁ ବହୁତ ବଢ଼ିଆ ଜାଗା। ବର୍ତ୍ତମାନ ପାଣି ଟିକେ କମ୍ ଛାଡ଼ିଛି, ପାଣି ବେଶୀ ଦେଖିପାରୁନାହାନ୍ତି, ପାଣି ତଳେ କମ୍ ଅଛି। ଏଠି ଜାଲ ମଧ୍ୟ ପକେଇକି ମାଛ ଧରୁଛନ୍ତି, ଦେଖନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆନନ୍ଦପୁର ଏବଂ ଭଦ୍ରକ ମଝିରେ ଛେନାପଦୀ ଠାରୁ 15 କିଲୋମିଟର ଦୂରରେ ଆମର ଏଇ ସାଳନ୍ଦୀ ଡ୍ୟାମ୍। ଆଉ ଉପରକୁ ମଧ୍ୟ ନେଇକି ଯିବି, ଆପଣ ଦେଖିବେ ତାର ଗେଟ୍ ସିଷ୍ଟମ୍ କେମିତି ଅଛି। ବହୁତ ସୁନ୍ଦର ଜାଗା। ଆପଣମାନଙ୍କୁ ନେଇକି ଯିବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ରୋନାଲ୍ଡୋ ଫୁଟବଲ ନମ୍ବର 1 ପ୍ଲେୟାର, କିନ୍ତୁ ଜର୍ମାନୀ ବେଶୀ କପ୍ ନେଇଛି। ସେଇଟା କହିବ ଲକି ଅନଲକି କିଛି
ଅଛି ନା, ଲକ୍ ଫେଭର କରିବ।
ଲକ୍ ଫେଭର।
ତୁ ଖାଉନା? ହଁ, ବସ।
ବାବୁନି ବସ।
କଣ
ମୋର ୟୁଟ୍ୟୁବ ଭିଡ଼ିଓ
ଏଟା ଇଏ
ପୁରା ଭାଙ୍ଗି ଯାଇଛି ପୁରା। ଖାଇବାରେ ବର୍ଷା ପ୍ରବଳ ହେଲା, ତେଣୁ ଖାଇବାରେ ବହୁତ ବ୍ୟସ୍ତ ଆମେ, ବହୁତ ମାନେ ବର୍ଷାରେ ଭିଜିକି ଖାଇଲୁ। ଫିଷ୍ଟର ପୁରା ମଜା ଚାଲିଗଲା ଆଜି।
ରାଗ ତାଙ୍କୁ ନେଇକି ପଳେଇଲା, ପାଣି ମାରି ଦେଖ।
ବର୍ଷା ପାଇଁ ଭିଡ଼ିଓ ବି ଠିକ୍ସେ ହେଇପାରିଲାନି ଆଜି।
ପଣ୍ଡା ନା ଖାଉଛନ୍ତି ଗାମୁଛା ପିନ୍ଧିକି।
ଗାମୁଛା ପିନ୍ଧିକି ପୁରୀ ପଣ୍ଡା ଖାଉଛନ୍ତି।
ଦୁବାଇ।
ପୁରୀ ପଣ୍ଡା।
ଧୀରେନ୍ଦ୍ର ଆଇଲେ। ଧୀରେନ୍ଦ୍ର।
ମାମୁଁ।
ପାପଡ଼ କୁକୁର କେମିତି ଖାଇଦେଲା?
ପାପଡ଼ ଆମର ନାହିଁ।
ଟଙ୍କା ହେଇନି ବା। ଆର ଗୋଟା କୁକୁର ଇଏ କଣ କରେ, ସେ ରଖିଦେ, ପବନ ଆଇଲା ଉଡେଇ ନେଲା କୁକୁର, ଗା ବି ମାଣ୍ଡ
ଆଉ ଗୋଟେ ପାପଡ଼ ପତ୍ର ଆଣିଲେ ପୁଣି।
ଆରେ ଝଙ୍କା ହେଇନି, ସେ ଅଛି ଦି ପ୍ରକାର।
ତେଲ ପାଣି ପଶିଗଲା, ଆଳୁଟା ତେଲ ପଶିଗଲା, ତେଲ ପାଣି ପଶିଗଲା।
ମାଡ଼ିଆ ଢକେଇଛନ୍ତି। ଆକ୍ଚୁଆଲି ଏଇ ପିଲାଗୁଡ଼ା ଏନ୍ଜୟ କଲେ ଆସିବେ ବର୍ଷା ତିନ୍ତି ପୁରା ପିଇ।
ଯାହା ଆସିବ ଆଉ। ଆସ ଏଇପଟେ ଟିକେ, ଶାନ୍ତ ଆସ।
ଉପରକୁ ଯିବା, ଉପରକୁ ଯିବା।
ଆଜି ଆମେ ଭୋଜି କରିବା ପାଇଁ ଆସିଥିଲୁ, ବର୍ଷା ପ୍ରବଳ ହେଲା, ସେଥିପାଇଁ ଆମେ କିଛି ବି କରିପାରିଲୁନୁ। ଖାଇବାରେ ଅସୁବିଧା ହେଲା ସବୁ ପ୍ରକାର। ଆପଣଙ୍କ ପାଖରେ ଭିଡ଼ିଓ ବି ଠିକ୍ସେ ପହଞ୍ଚି ପାରିଲାନି, ଉପରକୁ ବି ଯାଇପାରିଲୁନୁ। ତଥାପି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ କହିବେ। ଯଦି ମୋ ଚ୍ୟାନେଲଟିରେ ଆପଣମାନେ ନୂଆ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ପ୍ରବଳ ବର୍ଷା ହେଲା, ସେଥିପାଇଁ କିଛି ଆମେ କରିପାରିଲୁନି। ବର୍ଷା ଦେଖନ୍ତୁ, ଏବେ ବି ଆକାଶ ମେଘାଚ୍ଛନ୍ନ କରିକି ରହିଛି। ସନ୍ଧ୍ୟା ହେଇଗଲାଣି, ଆମେ କିନ୍ତୁ ଏବେ ବର୍ତ୍ତମାନ ଡ୍ୟାମ୍ ଉପରକୁ ଯାଉଛୁ। ବର୍ଷା ଅଧିକ ହେବା ହେତୁ ପିକନିକ୍ର ପୁରା ମଜାଟା ଚାଲିଗଲା। ଆପଣମାନଙ୍କୁ ମୁଁ ନେଇକି ଯାଉଛି ଡ୍ୟାମ୍ ଉପରକୁ ବର୍ତ୍ତମାନ, ମୋ ସାଙ୍ଗରେ ରୁହନ୍ତୁ। ହଦଗଡ଼ ଡ୍ୟାମ୍, ଯିଏକି ସାଳନ୍ଦୀ ଡ୍ୟାମ୍ ନାମରେ ପରିଚିତ।
ଏଟା ଏମିତି ହଉଛି। ଠିକରେ ପଡୁନି।
ଆପଣମାନେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଯଦି ଆପଣମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ୟାଠୁ ଭଲ ଜାଗା ଆଉ ନାହିଁ। ବହୁତ ବଢ଼ିଆ ଜାଗା ପିକନିକ୍ କରିବା ପାଇଁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ ହଦଗଡ଼ ଡ୍ୟାମ୍, ଯିଏକି ସାଳନ୍ଦୀ ନାମରେ ପରିଚିତ। ସାଳନ୍ଦୀ ଡ୍ୟାମ୍ ନାମରେ ଦୁଇଟି ପାହାଡ଼ର ସଂଯୋଗରେ ଏଇ ଡ୍ୟାମ୍ ହୋଇଛି। ଆପଣମାନଙ୍କୁ ନେଇକି ଯିବି ବର୍ତ୍ତମାନ ପାଇଁ ଡ୍ୟାମ୍ ଉପରକୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଆମେ ତାଙ୍କୁ ଛାଡ଼ିଦେବୁ ନା କଣ?
ଆମେ ଯିବୁ।
ରିସ୍କ ନେବ କିଏ?